ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଯାଜପୁରର ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀରେ ସମ୍ମାନ କରିଛନ୍ତି। ସମ୍ମାନ ଗ୍ରହଣ କରି ଶତାୟୁ ନନ୍ଦ ପୃଷ୍ଟି ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ତେବେ ନନ୍ଦ ପୃଷ୍ଟିଙ୍କ ବର୍ତ୍ତମାନ ବୟସ 102 ବର୍ଷ। ସେ ଦୀର୍ଘ ଦଶନ୍ଧି ଧରି ଜିଲ୍ଲାରେ ଛୋଟ ପିଲା ଓ ଅନ୍ୟ ବ୍ୟକ୍ତିଙ୍କୁ ଶିକ୍ଷାଦାନ କରି ଆସୁଛନ୍ତି। ନନ୍ଦ ପୃଷ୍ଟିଙ୍କ ଘର ସୁକିନ୍ଦା ବ୍ଲକର କଣ୍ଟିରାରେ। ସେ ଦୀର୍ଘ 70 ବର୍ଷ ହେଲା ନିଜ ଗାଁରେ ମାଗଣାରେ ଏ ଶିକ୍ଷା ଦାନ କରୁଛନ୍ତି। ପିଲାବେଳେ ନନ୍ଦ ପୃଷ୍ଟିଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ଆଉ ଏହାକୁ ନନ୍ଦ ପୃଷ୍ଟି ବେଶ୍ ଭଲ ଭାବେ ବୁଝିପାରିଛନ୍ତି। ନିଜ ଘର ପାଖରେ ନନ୍ଦ ପୃଷ୍ଟି ଏକ ସ୍କୁଲ ଖୋଲିଛନ୍ତି। ଏଠାରେ ସବୁଦିନେ ସେ ପାଠ ପଢ଼ାଉଛନ୍ତି। ଛୋଟ ପିଲାଙ୍କୁ ସକାଳ 9ଟା ଯାଏଁ ଓ ପୁଣି ଦିନ 4ଟାରୁ 6ଟା ମଧ୍ୟରେ ପାଠ ପଢ଼ାଇଥାନ୍ତି। ସେଭଳି ବରିଷ୍ଠ ନାଗରିକଙ୍କୁ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏଁ ପାଠ ପଢ଼ାଇଥାନ୍ତି ନନ୍ଦ ପୃଷ୍ଟି। ଆଉ ନନ୍ଦ ପୃଷ୍ଟିଙ୍କର ଏହି ନିସ୍ୱାର୍ଥପର ଅବଦାନ ପାଇଁ ଏବଂ ସମାଜର ଉନ୍ନତିରେ ତାଙ୍କର ଏହି ଅବଦାନ ପାଇଁ ଆଜି ସେ ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଛନ୍ତି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।